ଜେନେରାଲ ପିଲାଙ୍କର ଯିବ 36। Oh my God, 36! ଏରେ ଏତିକି ବି ପରୀକ୍ଷାରେ ଆଣିପାରିନଥିବ ତମେ। ହଁ, 36 ମାର୍କ ଆଣିପାରିନଥିବ କିରେ ସାଇନ୍ସରେ? ଏତିକି କଟଅଫ୍ ଯିବ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଓକେ, ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରିଥିଲେ, ସାର୍ ଆମେ କିଛି ଦିନ ତଳେ ବିଏଡ଼୍ ଏକ୍ଜାମ୍ ଦେଇଥିଲୁ, ତାକୁ ନେଇକରି ଗୋଟେ କଟଅଫ୍ ଭିଡ଼ିଓଟା ଆଣୁନାହାନ୍ତି। ଆପଣମାନଙ୍କର କମେଣ୍ଟ ଅନୁଯାୟୀ ମୁଁ ଆପଣଙ୍କ ପାଇଁ 2 ବର୍ଷର ମିନ୍ସ 2022 2023ର କଟଅଫ୍କୁ ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ ସହିତ ପ୍ରଥମ ମୁଁ ନିଜେ ବୁଝିଲି, ମାନେ ଆଲୋଚନା କଲି 2024ରେ କେତେ କଟଅଫ୍ ଯାଇପାରିବ। ଯେମିତି ଆପଣମାନଙ୍କୁ ମୁଁ ଏକୁରେସି ମିନ୍ସ ମୁଁ ଯେତେ କଟଅଫ୍ 2024ରେ କହିବି, ମିନ୍ସ ତା'ର 1 ମାର୍କ ଉପରେ ନହେଲେ 1 ମାର୍କ ତଳ, ବାସ୍ ଏମିତି କଟଅଫ୍ଟା ରହିବ। ଗୋଟେ ଆକ୍ୟୁରେସି ମାନେ ଯେମିତି ସଠିକ୍ କଟଅଫ୍ ହେଲା ଭଳିଆ ମୁଁ ବହୁତ ତନାଘନା କଲା ପରେ, ବେଶୀ ରିସର୍ଚ୍ଚ କଲା ପରେ ମୁଁ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଆଣିଛି। ବହୁତ ସହଜରେ ଏ ଭିଡ଼ିଓଟା ଆଣିନି। ପ୍ରଥମେ ଆପଣଙ୍କ ପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିଲା, ଗୁଗୁଲରୁ ପ୍ରିଭିୟସ୍ ଇୟର୍ କଟଅଫ୍ ସର୍ଚ୍ଚ କରିବାକୁ ପଡ଼ିଲା। ଏତେ ପରିଶ୍ରମ କଲା ପରେ ଯାଇକରି ଏ ଭିଡ଼ିଓଟା ମୁଁ ବନାଉଛି। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି, ମୁଁ ଆପଣଙ୍କର ପ୍ରୁଫ୍ ଦେଖାଉଛି, ଟିକେ ଦେଖନ୍ତୁ। ଆପଣ ଦେଖନ୍ତୁ, ଏ ଖାତାଟା ଦେଖିପାରୁଛନ୍ତି? ଦେଖନ୍ତୁ, ଦେଖୁଛନ୍ତି ନା? ଏଥିରେ ମୁଁ ସବୁ ଡିଟେଲ୍ସ ଲେଖିଲି, କେମିତି କଟଅଫ୍ ବନେଇବି, ପିଲାଙ୍କୁ କେମିତି ମୁଁ ସହଜରେ ବୁଝେଇ ପାରିବି, କେମିତି ପିଲାମାନେ ସହଜରେ ବୁଝିପାରିବେ, ତାଙ୍କ ମନଟା କେମିତି ହାଲକା ହେଇପାରିବ କଟଅଫ୍ ଭିଡ଼ିଓକୁ ନେଇକରି। ଓକେ, ଚାଲନ୍ତୁ ଡେରି ନ କରିକିରି ମୁଁ ଆପଣଙ୍କୁ କ'ଣ କରିବି, 2024ରେ ବିଏଡ଼୍ ଏଣ୍ଟ୍ରାନ୍ସର କଟଅଫ୍ କେତେ ଯିବ, ବୋଥ୍ ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲାଙ୍କର, ଦୁଇ ଜଣ ଯାକ ପିଲାଙ୍କ ପାଇଁ ଏ ଭିଡ଼ିଓ ଆଣାହେଇଛି। ଓକେ, ମୁଁ ଏଥିରେ ଆର୍ଟ୍ସ ପିଲାଙ୍କର ବି କେତେ କଟଅଫ୍ ଯିବ ସେଇଟା ବି ଡିସ୍କସନ୍ କରିବି, ଆଉ ସାଇନ୍ସ ପିଲାଙ୍କର ବି କେତେ କଟଅଫ୍ ଯିବ ଏଇଟା ମଧ୍ୟ ଏଥିରେ କ'ଣ କରିବାର ଅଛି, ଡିସ୍କସନ୍ କରିବାର ଅଛି। ଚାଲ ଡେରି ନ କରିକିରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଓକେ, ମୁଁ ଏଠି ଲେଖିଦେଇଛି ବିଏଡ଼୍ କଟଅଫ୍। ଓକେ, ଏକାନ ସାଇଡ଼୍ ସବୁ ଜେନେରାଲ ପିଲା ରହିବେ, ଏକାନ ସାଇଡ଼୍ ରହିବେ ଏସ୍ ସି ପିଲା, ଏକାନ ରହିବେ ଏସ୍ ଟି ପିଲା, ସେକାନ ସବୁ ରହୁଛନ୍ତି ଆମର ଏସ୍ ସି ବି ସି ପିଲା। କ୍ଲିୟର ହେଇକି ବୁଝିଲା? ଓକେ, ମୁଁ ଏଠି ଲେଖିଛି ଦେଖନ୍ତୁ 2022ର ପ୍ରଥମ କଟଅଫ୍ଟାକୁ ଡିସ୍କସନ୍ କରିବା। 2022ରେ ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା 350। ଯେତେବେଳେ 2022ରେ ବିଏଡ଼୍ ପୋଷ୍ଟ ବାହାରିଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟର ସିଟ୍ ଥିଲା 350। ଆଉ ରହିଲା ସେଲ୍ଫ ଫାଇନାନ୍ସ ସିଟ୍, ଯାହାକୁ ଆମେ କହିଥାଉ ଯେ 600ଟା ସିଟ୍ ଥିଲା। ସେଲ୍ଫ ଫାଇନାନ୍ସ ବୋଲି ଆପଣ ଜାଣିଛନ୍ତି ନା, ମିନ୍ସ ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣ ଯଦି 2 ବର୍ଷ ବିଏଡ଼୍ କରୁଛନ୍ତି 10,000 10,000 20,000 ହେଇଯିବ। କିନ୍ତୁ ସେଲ୍ଫ ଫାଇନାନ୍ସରେ ଆପଣ ଯଦି ବିଏଡ଼୍ ପାଉଛନ୍ତି ତାହେଲେ ଆପଣଙ୍କୁ 90,000, ଫାଷ୍ଟ ବର୍ଷ 90,000, ସେକେଣ୍ଡ ବର୍ଷ 90,000, ସରି ଭୁଲ ହେଇଗଲା, ଫାଷ୍ଟ ବର୍ଷ 45,000, ସେକେଣ୍ଡ ବର୍ଷ 45,000 ବୋଧେ। ଓକେ, 2 ବର୍ଷ 90,000 ଆପଣଙ୍କର ବିଏଡ଼୍ ଏମିତି ହେଉଛି। ମୁଁ ଏଇଟାକୁ ଭଲସେ ଜାଣିନି କେତେ ପଇସା ଲାଗୁଛି, କିନ୍ତୁ ମୋତେ ଡାଉଟ୍ ହେଉଛି 90,000ରେ ହେଇଯାଉଛି। ଓକେ, ସେଲ୍ଫ ଫାଇନାନ୍ସ ବୋଲେ ଆପଣ ଜାଣିଥିବେ ଗୋଟେ ପ୍ରାଇଭେଟ୍ ବିଏଡ଼୍ କରିବାକୁ ପଡ଼ୁଛି, ଏଇଟା ଗୋଟେ ପ୍ରାଇଭେଟ୍ ଭଳିଆ ବିଏଡ଼୍। ଓକେ, କିନ୍ତୁ ଗଭର୍ଣ୍ଣମେଣ୍ଟ ବିଏଡ଼୍ ବୋଲେ 350, ସେଇଟା ଆପଣ ଗଭର୍ଣ୍ଣମେଣ୍ଟରେ କରିବେ, ଆପଣଙ୍କର ମାତ୍ର 10,000ରେ ଆପଣଙ୍କର ବିଏଡ଼୍ଟା କମ୍ପ୍ଲିଟ୍ ହେଇଯିବ। କ୍ଲିୟର ହେଇକି ବୁଝିପାରିଲ? ଓକେ, ଡିସ୍କସନ୍ କରିବା। ପ୍ରଥମ ଡିସ୍କସନ୍ କରିବା ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲାଙ୍କର କେତେ କଟଅଫ୍ ଯାଇଥିଲା। ଧ୍ୟାନରେ ଦେଖନ୍ତୁ, ମୁଁ ଆର୍ଟ୍ସ ପିଲାଙ୍କର ପ୍ରଥମେ ଲେଖିଛି, ଆର୍ଟ୍ସ କମର୍ସ ଗୋଟେ। ଓକେ, ଆର୍ଟ୍ସ ପିଲା କମର୍ସ ପିଲାଙ୍କର କଟଅଫ୍ ଗୋଟେ ରହିବ। କ୍ଲିୟର ହେଇକି ବୁଝିଲା? ଦେଖନ୍ତୁ, ମୁଁ 1 ନମ୍ବର ଲେଖିଛି। 1 ନମ୍ବର ତ ଫାଷ୍ଟ ମେରିଟ୍ ଲିଷ୍ଟ। ଯେତେବେଳେ ବିଏଡ଼୍ର କଟଅଫ୍ ଲିଷ୍ଟ ବାହାରେ, ପ୍ରଥମ ମେରିଟ୍ ଲିଷ୍ଟ ବାହାରେ, ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରେ, ତାପରେ ଥାର୍ଡ଼ ମେରିଟ୍ ଲିଷ୍ଟ ମଧ୍ୟ ବାହାରେ। କେବେ କେବେ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରେ, ନହେଲେ ମଧ୍ୟ ନ ବାହାରେ, କିନ୍ତୁ maximum time first merit list, second merit list, ଦୁଇଟା ଯାକ ମେରିଟ୍ ଲିଷ୍ଟ କ'ଣ ହେଇଥାଉଛି, ସବୁ ବର୍ଷ ବାହାରିଥାଉଛି। କ୍ଲିୟର ହେଇକି ବୁଝିଲା? ମୁଁ ଏଥିରେ ଫାଷ୍ଟ ମେରିଟ୍ ଲିଷ୍ଟ ବି କେତେ କଟଅଫ୍ ଯାଇଥିଲା, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା ବେଳକୁ କେତେ ମାର୍କ କମ୍ ହେଇକରି କଟଅଫ୍ଟା ଆସିଥିଲା, ଏ ଦୁଇଟା ଯାକ ଡିସ୍କସନ୍ କରିବା। ତା ସହିତ 2024ରେ କେତେ କଟଅଫ୍ ଯିବ ସେଇଟା ମଧ୍ୟ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଆର୍ଟ୍ସ କମର୍ସଙ୍କର 1 ନମ୍ବର ମିନ୍ସ ତୁମେ ଭାବିବ ସବୁବେଳେ ଫାଷ୍ଟ ମେରିଟ୍ ଲିଷ୍ଟ। କ୍ଲିୟର ବୁଝିଲା? 1 ନମ୍ବର ଫାଷ୍ଟ ମେରିଟ୍ ଲିଷ୍ଟରେ ଜେନେରାଲ ପିଲାଙ୍କର ଯାଇଥିଲା 59। କେବେ ଯାଇଥିଲା? 2022 ବେଳକୁ ଯାଇଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ସିଟ୍ 350 ଥିଲା। ଆଉ ରହିଲା ଏସ୍ ସି ପିଲାଙ୍କର ଯାଇଥିଲା 52.50, ଏସ୍ ଟି ପିଲାଙ୍କର ଯାଇଥିଲା 44.50, ଏସ୍ ବି ସି ପିଲାଙ୍କର ଯାଇଥିଲା 57.75। ଓକେ, ଏଇଟା ଥିଲା 2022ର କଟଅଫ୍ ଫାଷ୍ଟ ମେରିଟ୍ ଲିଷ୍ଟରେ। ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ ଆସିଥିଲା ଦେଖନ୍ତୁ। ସେକେଣ୍ଡ ମେରିଟ୍ ଲିଷ୍ଟ ହେଲା ବେଳକୁ ଏ 59ଟା 57.25 ହେଇଗଲା, ଏ 52ଟା 50.75 ହେଇଗଲା, 44ଟା 43.75 ହେଇଗଲା, 57ଟା 56.75 ହେଇଗଲା। ତାହେଲେ ଆପଣ କ'ଣ ଦେଖିଲେ? ଫାଷ୍ଟ ମେରିଟ୍ ଲିଷ୍ଟ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ଭିତରେ ଡିଫରେନ୍ସଟା କ'ଣ ଦେଖିଲେ? Means first merit list second merit list ଭିତରେ 2 ମାର୍କର କ'ଣ ରହୁଛି, ଡିଫରେନ୍ସ ରହୁଛି। ମିନ୍ସ ଫାଷ୍ଟ ମେରିଟ୍ ଲିଷ୍ଟ ଯେତେ ମାର୍କ ନେଇକି କଟଅଫ୍ଟା କାଢ଼ିବ, ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ 2 ମାର୍କ କମ୍ରେ ସେ ମେରିଟ୍ ଲିଷ୍ଟଟା ଆସିଥାଉଛି। ଏମିତି ନା କଥା? ଓକେ, ତାପରେ ଏବେ ଦେଖିବା ସାଇନ୍ସ ପିଲାଙ୍କର କେତେ କଟଅଫ୍ ଯାଇଥିଲା। ଓକେ, ଆପଣମାନେ ନିଶ୍ଚୟ ଜାଣିଥିବେ ଆର୍ଟ୍ସ ପିଲାଙ୍କ ଠାରୁ ସାଇନ୍ସ ପିଲାଙ୍କର ସବୁବେଳେ କଟଅଫ୍ଟା କ'ଣ ରୁହେ, କମ୍ ରୁହେ। ଦେଖନ୍ତୁ, ସାଇନ୍ସ ପିଲାଙ୍କର ମୁଁ କଟଅଫ୍ ଲେଖିଛି। ଜେନେରାଲ ପିଲାଙ୍କର ସାଇନ୍ସ ପିଲାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ କଟଅଫ୍ ଯାଇଥିଲା 52.25, ଏସ୍ ପିଲାଙ୍କର ଯାଇଥିଲା 42, ST ପିଲାଙ୍କର ଯାଇଥିଲା 34.50, SEBC ପିଲାଙ୍କର ଯାଇଥିଲା 50.75। ଓକେ, ସେକେଣ୍ଡ ମେରିଟ୍ ଲିଷ୍ଟରେ କେତେ ଗଲା? 50.25, SC ପିଲାଙ୍କର ଯାଇଥିଲା 40.50, ST ପିଲାଙ୍କର ଯାଇଥିଲା 33.25, SEBC ପିଲାଙ୍କର ଯାଇଥିଲା 49.75 କଟଅଫ୍ ରହିଥିଲା। 2023ର ଆର୍ଟ୍ସ ସାଇନ୍ସ ଦୁଇଟା ଯାକ ମୁଁ ବୁଝେଇଦେଲି। ମିନ୍ସ ଏଇଠି ଦେଖିଲେ କେତେ ମାର୍କ ନା କମିଲା? 52। ଦେଖ, ମାନେ ଆର୍ଟ୍ସରେ ଯାଉଥିଲା 59, ଜେନେରାଲ ପିଲାଙ୍କର ଗଲା 52। ମିନ୍ସ ଆର୍ଟ୍ସ ସାଇନ୍ସ ଭିତରେ ମଧ୍ୟ କଟଅଫ୍ର ଅନ୍ତର ରହୁଛି 7 ମାର୍କ। ସାଇନ୍ସ ପିଲା ଯିଏ ମାନେ କମ୍ ମାର୍କ ଆଣିଲେ ମଧ୍ୟ ବିଇଡ଼ି ସିଲେକ୍ସନ୍ ହେଇଯାଉଛନ୍ତି। ଆଉ ଦେଖ, ସେକେଣ୍ଡ ମେରିଟ୍ ଲିଷ୍ଟରେ ସାଇନ୍ସ ପିଲାଙ୍କର କେତେ କମ୍ ଗଲା? 2 mark. Okay, first merit list, second merit list ଭିତରେ 2 ମାର୍କ ଏକ ଅନ୍ତର ରହୁଛି। ଆଉ ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, ଏଠି 52 ଥିଲା, 50 ହେଲା, 2। ଏଠି 42 ଥିଲା, 40 ହେଲା, ସେ 2। ଏଠି ଦେଖନ୍ତୁ, 34 ଥିଲା, 33, 2 ପକା ସମଥିଙ୍ଗ, ଏକ ପଏଣ୍ଟ କେତେ ସମଥିଙ୍ଗ, 2 ପକା। 50 ଥିଲା, 49। ଓକେ, 1 ମାର୍କ 2 ମାର୍କ ଡିଫରେନ୍ସ ରହୁଛି। ମିନ୍ସ 2 ମାର୍କ ତୁମେ ଭାବ, ଅର୍ଥ first merit list second merit ଲିଷ୍ଟରେ 2 ମାର୍କ କ'ଣ ରହୁଛି? ଡିଫରେନ୍ସ ରହୁଛି। ଓକେ, ମୁଁ ଆପଣଙ୍କୁ 2022ର ଆର୍ଟ୍ସ ପିଲାଙ୍କର ସାଇନ୍ସ ପିଲାଙ୍କର କଟ୍ ଅଫ୍ ମାର୍କ ନେଇକରି ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ ସହିତ ଆପଣଙ୍କୁ ବୁଝେଇଲି। ଏବେ ଦେଖିବା 2023ରେ କେତେ କଟ୍ ଅଫ୍ ଯାଇଥିଲା, ମିନ୍ସ ପୂର୍ବ ବର୍ଷ। ଓକେ, ଗଲା ବର୍ଷ 2023ରେ କେତେ କଟ୍ ଅଫ୍ ଯାଇଥିଲା, କେତେ ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା, କେତେ ସେଲ୍ଫ ଫାଇନାନ୍ସ ସିଟ୍ ଥିଲା। ଦେଖନ୍ତୁ, ସେତେବେଳକୁ 2022 ବେଳକୁ ମାତ୍ର ଗଭର୍ଣ୍ଣମେଣ୍ଟ ସିଟ୍ 350 ଥିଲା, କିନ୍ତୁ 2023ରେ ଗଭର୍ଣ୍ଣମେଣ୍ଟ ସିଟ୍ 1300 ହେଇଗଲା। ମିନ୍ସ 1000ଟା ସିଟ୍ ବଢ଼ିଗଲାଣି। ଦେଖୁଛନ୍ତି ନା, ଗଭର୍ଣ୍ଣମେଣ୍ଟ ସିଟ୍ କେତେଟା ହେଲା? 1300 ହେଲା। ଆଉ ସେଲ୍ଫ ଫାଇନାନ୍ସର ସିଟ୍ ରହିଲା 700। ସେଲ୍ଫ ଫାଇନାନ୍ସ ବୋଲେ ଆପଣ ଭାବନ୍ତୁ ଗୋଟେ ପ୍ରାଇଭେଟ୍ କଲେଜରେ ଆପଣ ବିଇଡ଼ି କରିବେ, ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ବୋଲେ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମାନେ ବିଇଡ଼ି କରିବାର ଅଛି। କେତେ ଏଇଟା? 1300 ହେଇଗଲା। ମିନ୍ସ 2022ରୁ 2023 ଆଇଲା ବେଳକୁ କେତେଟା ସିଟ୍ ବଢ଼ିଲା? 950 ସିଟ୍ ବଢ଼ିଗଲା, 1000 ସିଟ୍ ବଢ଼ିଲା। ଭାବ, 1000 ସିଟ୍ ବଢ଼ିଲା ବେଳେ ଆପଣ ଭାବୁଛନ୍ତି କି 2023ରେ ହାଇ କଟ୍ ଅଫ୍ ଯିବ କି? ମୁଁ ଭାବୁଛି ନିଶ୍ଚୟ ଆପଣମାନେ ଜାଣିପାରୁଥିବେ ଏବେ କି 2022 ଅପେକ୍ଷା 2023ରେ ନିଶ୍ଚୟ କମ୍ କଟ୍ ଅଫ୍ ରହିବ। କ'ଣ ପାଇଁ? କାରଣଟା 2022ରେ କମ୍ ସିଟ୍ ଥିଲା 350, କିନ୍ତୁ 2023 ହେଲା ବେଳକୁ ସେଇଟା 1300 ସିଟ୍ ହେଇଗଲା। ଓକେ, ଯଦି ସିଟ୍ ବଢ଼ୁଛି ନିଶ୍ଚୟ କଟଅଫ୍ଟା କ'ଣ ହେଇଯିବ? କମିଯିବ। ନିଶ୍ଚୟ କଟଅଫ୍ଟା କମିଛି। ଦେଖନ୍ତୁ, ଆର୍ଟ୍ସ କମର୍ସ ପିଲାଙ୍କ ଡିସ୍କସନ୍ କରିବା। ପ୍ରଥମ ମେରିଟ୍ ଲିଷ୍ଟ ଯେତେବେଳେ ଆସିଲା 53.50 କଟଅଫ୍ ଗଲା। SC ପିଲାଙ୍କର ଗଲା 48.50, ଆଉ ରହିଲା ST ପିଲାଙ୍କର ଗଲା 41, SEBC ପିଲାଙ୍କର ଗଲା 53.25। ଓକେ, ଦେଖିବା ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ଆସିଲା କେତେ କଟଅଫ୍ ଗଲା। ଆର୍ଟ୍ସ ଆଉ କମର୍ସ ପିଲାଙ୍କର 51 ଗଲା, ଏଠି 46 ଗଲା, ଏଠି 40 ଗଲା, ଏଠି ଗଲା 52.25 ଗଲା। ତାହେଲେ ଦେଖନ୍ତୁ, ଏଠି ମଧ୍ୟ 2 ମାର୍କ ଏକ ଡିଫରେନ୍ସ ଅଛି। ଏଠି 53ରୁ 51 ହେଲା ବୋଲେ କେତେ? 2 ମାର୍କ ଡିଫରେନ୍ସ ରହିଲା ନା? ଏଠି ବି ଦେଖୁନାହାନ୍ତି, 48ରୁ 46 ହେଲା, ମିନ୍ସ 2 ମାର୍କ ଡିଫରେନ୍ସ ରହିଲା। ଏଠି 41ରୁ 40 ହେଲା, ମିନ୍ସ ଏଠି 1 ଡିଫରେନ୍ସ ହେଲା, ମିନ୍ସ 1 2 ଡିଫରେନ୍ସ ରହୁଛି। ଆଉ ଏଠି 53ରୁ 52 ହେଲା, ଏଠି କେତେ ହେଲା? 1 ମାର୍କ ଡିଫରେନ୍ସ ହେଲା। ମୁଁ ଏବେ ଏତେ ଯାକ ଦେଖିବାର ମୁଁ ଗୋଟେ କଥାଟେ ଲକ୍ଷ୍ୟ କଲି। ଦେଖନ୍ତୁ, ଜେନେରାଲ ପିଲା ଓ SC ପିଲାଙ୍କର first merit list second merit list ଭିତରେ 2 ମାର୍କ ଅନ୍ତର ରହୁଛି। ଦେଖୁନାହାନ୍ତି, 2023ରେ ବି 2 ମାର୍କ ଅନ୍ତର ରହିଥିଲା। ଦେଖୁଛନ୍ତି ନା, 2023ରେ ଏଠି 2 ମାର୍କ ଅନ୍ତର ରହୁଛି, ଏଠି 2 ମାର୍କ ଅନ୍ତର ରହୁଛି। 2022ରେ ବି ଦେଖନ୍ତୁ, ଜେନେରାଲ ପିଲାଙ୍କର 2 ମାର୍କ ଅନ୍ତର ରହୁଛି, SC ପିଲାଙ୍କର ବି ଦେଖନ୍ତୁ 2 ମାର୍କ ଅନ୍ତର ରହୁଛି, ଏଠି ବି 2 ମାର୍କ ଅନ୍ତର ରହୁଛି, ଏଠି ବି 2 ମାର୍କ ଅନ୍ତର ରହୁଛି। ଦେଖିଲେ ନା? ମିନ୍ସ SC ଆଉ ରହିଲା ଜେନେରାଲ ପିଲାଙ୍କର first merit list second merit list ଭିତରେ 2 ମାର୍କ ଡିଫରେନ୍ସ ରହୁଛି। ଓକେ, କିନ୍ତୁ ST ପିଲା ଆଉ SEBC ପିଲାଙ୍କ ମଧ୍ୟରେ 1 ମାର୍କ ଅନ୍ତର ରହୁଛି first merit list second merit list। ଦେଖୁନାହାନ୍ତି, ଏଠି ବି ମୁଁ ଦେଖିଲି, ଏଠି 44 43 ହେଲା, 1 ମାର୍କ ରହିଲା। ଏଠି 57କୁ 56 ହେଲା, 1 ମାର୍କ ରହିଲା। ଏଠି 34କୁ 33 ହେଲା, 1 ମାର୍କ ରହିଲା। 50କୁ 49 ହେଲା, 1 ମାର୍କ ଡିଫରେନ୍ସ ରହିଲା। ଏଠି ଦେଖୁନାହାନ୍ତି, 41କୁ 40 ହେଲା, 1 ମାର୍କ। ଏଠି 53କୁ 52 ହେଲା, 1 ମାର୍କ। ଅର୍ଥାତ୍ ଆମେ ଏଥିରେ ଗୋଟେ କନକ୍ଲୁଜନରେ ପହଞ୍ଚିଲେ, ଜେନେରାଲ ପିଲା ଆଉ SC ପିଲାଙ୍କର, ଜେନେରାଲ ପିଲା ଆଉ SC ପିଲାଙ୍କର first merit list second merit ଲିଷ୍ଟରେ 2 ମାର୍କ ଅନ୍ତର ରହୁଛି। ST ପିଲା ଆଉ SEBC ପିଲାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ନେଇକରି 1 ମାର୍କ ଅନ୍ତର ରହୁଛି। କ୍ଲିୟର ହେଇକରି ବୁଝିଲା? ଗୋଟେ କଥା ମାନେ ଜାଣିପାରିଲେ। ଆଉ ଗୋଟେ କଥା କ'ଣ ଜାଣିଲେ? ଯେତେବେଳେ 2022 ଅପେକ୍ଷା 2023ରେ ପୋଷ୍ଟ ଇନକ୍ରିଜ୍ ହେଲା, ଇନକ୍ରିଜ୍ ହେବାରୁ କଟଅଫ୍ଟା ନିଶ୍ଚୟ କମିଲା। କେମିତି କମିଲା? 59 ଯାଉଥିଲା, ଏବେ ଆର୍ଟ୍ସ ପିଲାଙ୍କ ପାଇଁ କେତେ ଗଲା? 53 ଗଲା। କାହିଁକି ଗଲା? 59 ଯେତେବେଳକୁ ତାଙ୍କର 350 ସିଟ୍ ରହିଲା ବେଳେ ଯାଉଥିଲା, ଏବେ 1300 ସିଟ୍ ହେଇଯିବାରୁ 53 ହେଲା। କେତେ ମାର୍କ କମିଗଲା? 9ରୁ 3 ଗଲେ 6, ମିନ୍ସ 6 ମାର୍କ କମିଲାନି ଯେତେବେଳେ ସିଟ୍ ସଂଖ୍ୟା କ'ଣ ହେଲା? ବଢ଼ିଲା। ଓକେ, ଏଇଟା ମଧ୍ୟ ଗୋଟେ କଥାଟେ ଜାଣିଲେ, ଯେତେବେଳେ ପିଲାଙ୍କର ସିଟ୍ ବଢ଼ୁଛି ତା ସହିତ କଟଅଫ୍ଟା ମଧ୍ୟ କ'ଣ ହେଉଛି? କମୁଛି। କ୍ଲିୟର ହେଇଗଲା? ଏ ସବୁ ଯାକ ତଥ୍ୟକୁ ଆମେ ଡିସ୍କସନ୍ କଲେ ଯାଇକରି 2024ରେ କେତେ କଟଅଫ୍ ଯିବ ଆମେ ତାର ଅନୁମାନ କରିପାରିବା, ଏକ୍ସପେକ୍ଟେଡ଼ କରିପାରିବା। ମିନ୍ସ 1 ମାର୍କ ଏକାନ ସେକାନ ହେବ ସିନା, ନହେଲେ ଆକ୍ୟୁରେସି 100% ଠିକ୍ ରହିବ ଆମର 2024ର କଟଅଫ୍ଟା। କ୍ଲିୟର ହେଇକି ବୁଝିଲା? ଓକେ, ଏବେ ଦେଖିବା ସାଇନ୍ସ ପିଲାଙ୍କର 2023 ବେଳକୁ କେତେ କଟଅଫ୍ ଯାଇଥିଲା କ'ଣ ଦେଖିବା। ଫାଷ୍ଟ ମେରିଟ୍ ଲିଷ୍ଟରେ 42.75 ଯାଇଥିଲା ଜେନେରାଲର, SC ପିଲାଙ୍କର ଗଲା 34.25, ST ପିଲାଙ୍କର ଗଲା 27.50, ଆଉ SEBC ପିଲାଙ୍କର ଗଲା 42।
ଓକେ, ଦେଖିବା ସେକେଣ୍ଡ ମେରିଟ୍ ଲିଷ୍ଟ ଆଇଲା ବେଳକୁ 2 means second merit list. Second merit list ଆଇଲା ବେଳକୁ 42ଟା 41.25 ହେଇଗଲା, 34ଟା 32.25 ହେଇଗଲା, 27ଟା 26.50 ହେଇଗଲା, 42ଟା 41 ହେଇଗଲା। ମିନ୍ସ ସେକେଣ୍ଡ ମେରିଟ୍ ଲିଷ୍ଟରେ ମଧ୍ୟ 2 ମାର୍କର କ'ଣ ରହିଲା? ଡିଫରେନ୍ସ ରହିଲା। କେବଳ ଏଇଟା 1 ମାର୍କ କେତେ ଡିଫରେନ୍ସ ଅଛି। ଏଇଟା ଥିଲା ସାଇନ୍ସର 2023ର କଟଅଫ୍ଟା। ଓକେ, ବୁଝିପାରିଲ? ଏବେ ଦେଖିବା ଆପଣ ଯେଉଁଟା ପାଇଁ ଭିଡ଼ିଓ ଦେଖୁଛନ୍ତି, କେଉଁଟା ପାଇଁ ଭିଡ଼ିଓ ଦେଖୁଛନ୍ତି? ଆପଣ ନିଶ୍ଚୟ ଦେଖୁଛନ୍ତି ସାର୍ 2024ରେ କେତେ କଟଅଫ୍ ରହିବ, ଆମେ ବିଏଡ଼୍ ଏଣ୍ଟ୍ରାନ୍ସଟା ଦେଲୁ, ମୋର 40 ଆଉଛି, ମୋର 45 ଆଉଛି ସାର୍, ମୋର 50 ଆଉଛି, ମୋର 60 ଆଉଛି ସାର୍, ମୋର ଏତିକି ଆଉଛି ସାର୍, କେତେ କଟଅଫ୍ ରହିବ ସାର୍ କୁହନ୍ତୁ ସାର୍। ନିଶ୍ଚୟ ଆପଣମାନଙ୍କର ପୁରା ଉତ୍ସାହ ଆଗ୍ରହ ଜାଗ୍ରତ ହେଇକି ଅଛି। ଓକେ, କିଛି ଡରିବା ଦରକାର ନାହିଁ, ମୁଁ ବଢ଼ିଆ କଟଅଫ୍ଟା କହିବି। ଆପଣ ଯଦି ସେ କଟଅଫ୍ର 1 ମାର୍କ କମ୍ ନହେଲେ 1 ମାର୍କ ଅଧିକ ଅଛି, ମାନେ 1 ମାର୍କ ଏପଟ ସେପଟ ହେଇପାରେ, କ୍ଲିୟର ହେଲା? ମାତ୍ର ସେତିକି କଟଅଫ୍ଟା ଯିବାର ଅଛି। ତମେ ଭାବୁଛ କି 2024ରେ ଅଧିକ କଟଅଫ୍ ଯିବ ବୋଲି? ଯିବ ଭାବୁଛ? ନାଇଁ, ଆଦୌ ଯିବନି। 2024ରେ ବହୁତ କମ୍ କଟଅଫ୍ ଯିବ। ହଁ, ଦେଖ, ଆଉ ଗୋଟେ କଥା ବି କହିଦେଉଛି ସେ କଟଅଫ୍ଟା କହିବା ପୂର୍ବରୁ, ଯଦି ଏକ୍ଜାମଟା ଟିକେ ଇଜି ଥିବ ଟିକେ କଟଅଫ୍ଟା ଅଧିକ ଯାଇପାରେ, ଆଉ ଯଦି ଏକ୍ଜାମଟା ଟିକେ ହାର୍ଡ଼ ଥିବ ଆହୁରି କଟଅଫ୍ କମ୍ ଯିବ। ହଁ, ବୁଝିପାରିଲ ନା? ଏକ୍ଜାମର କୋଶ୍ଚିନ୍ ଉପରେ ନିର୍ଭର କଲା। ଏକ୍ଜାମର କୋଶ୍ଚିନ୍ ଯଦି ହାର୍ଡ଼ ଆସିছে କଟଅଫ୍ଟା ଟିକେ କମ୍ ଯିବ, କୋଶ୍ଚିନ୍ ମାନେ କୋଶ୍ଚିନ୍ଟା ଟିକେ ଇଜି ଆସିছে ହେଲେ କଟଅଫ୍ଟା ନିଶ୍ଚୟ ହାଇ ଯିବ ଆଉ, ବୁଝିଲା? ଦେଖନ୍ତୁ, 2024ର ଫାଇନାଲ୍ କଟଅଫ୍ଟା ଡିସ୍କସନ୍ କରିବା। ପ୍ରଥମ ବୁଝିବାକୁ ପଡ଼ିବ 2024ରେ କେତେଟା ସିଟ୍ ଆସିଥିଲା ଗଭର୍ଣ୍ଣମେଣ୍ଟ ସିଟ୍, ଆଉ ସେଲ୍ଫ ଫାଇନାନ୍ସର ସିଟ୍ କେତେ ଆସିଥିଲା। ହଁ, ଦେଖନ୍ତୁ, 2024ରେ ଆମର ଗଭର୍ଣ୍ଣମେଣ୍ଟ ସିଟ୍ ଆସିଥିଲା 1650। କେତେଟା ସିଟ୍? 1300, 1650, 350 ସିଟ୍ ଆହୁରି ମିଶିଗଲା। ଦେଖନ୍ତୁ କେତେ ସିଟ୍ ବଢ଼ିଲାଣି। 350 ଥିଲା, 1300 ହେଲା, ଏଇଟା ହେଇଗଲା 1650। ବୋଲେ କେତେ କମ୍ କଟଅଫ୍ ରହିବ ଏପଟେ ଟିକେ ମାର୍କ, ମାନେ ଆପଣ ଟିକେ ବିଲିଭ୍ ମାନେ ମନରେ ଆସିପାରୁଥିବ ଯେ ଏତିକି କଟଅଫ୍ ରହିଲେ ବେଳେ। ହଁ, ଆଉ ସେଲ୍ଫ ଫାଇନାନ୍ସର ସିଟ୍ ଥିଲା କେତେ? 2400। ଦେଖନ୍ତୁ, କଟଅଫ୍ ଡିସ୍କସନ୍ କରିବା। ଏଠି ଲେଖିଛି ଆର୍ଟ୍ସ ଆଉ କମର୍ସ ପିଲାଙ୍କ ପାଇଁ। ଫାଷ୍ଟ ମୁଁ ଲେଖିଲି, ଯେତେବେଳେ ଆର୍ଟ୍ସ କମର୍ସ ପିଲାଙ୍କର ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ମୋର ମନ କହୁଛି ତାଙ୍କର କଟଅଫ୍ ରହିବ 51। ଓକେ, 51 ରହିବ। ହେଲେ 1 ମାର୍କ ଆଗ ନହେଲେ 1 ମାର୍କ ପଛେଇପାରେ, 1 ମାର୍କ ଡିଫରେନ୍ସ ରହିପାରେ, କିନ୍ତୁ କଟଅଫ୍ଟା 51 21 ମୋର ରହିଲା ଭଳିଆ ଲାଗୁଛି। ରହିବ ତ ମଧ୍ୟ। ଆଉ କ୍ଲିୟର ବୁଝିଲା? 51 ହିଁ କଟଅଫ୍ ରହିବ, ବୁଝିଲା? ଆଉ 1 ମାର୍କ ଆପଣ କମ୍ ଆଉ ଅଧିକ କରିପାରିବେ। ଆଉ କ୍ଲିୟର ବୁଝିଲା? ଆର୍ଟ୍ସ ଆଉ କମର୍ସ ପିଲାଙ୍କର ଆପଣଙ୍କ ମନରେ ତ ଡାଉଟ୍ କ୍ଲିୟର ହେଲା ତ? ସେଇଟା ଥିଲା ଜେନେରାଲ ପିଲାଙ୍କ ପାଇଁ। ଓକେ, ଏଇଟା ଫାଷ୍ଟ ମେରିଟ୍ ଲିଷ୍ଟର କଟଅଫ୍ଟା କହୁଛି 51। ତାହେଲେ ଆପଣମାନେ ଜାଣିପାରୁଥିବେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା ବେଳେ ସେଇଟା କଟଅଫ୍ଟା କେତେ ହେଇଯିବ? 51ଟା 2 କମେଇ ଦିଅ, 51ର 2 କମେଇ ଦେଲେ କେତେ ହେଇଯିବ? 49। ଏଇଟା ଫାଷ୍ଟ ମେରିଟ୍ ଲିଷ୍ଟ ପାଇଁ, ଏଇଟା ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ। ଅର୍ଥାৎ ଫାଷ୍ଟ ମେରିଟ୍ ଲିଷ୍ଟ 51 ଆଣିଥିବ, କଟଅଫ୍ଟା ଗଲା, ଆପଣ ଟିକେ ୱେଟ୍ କରିବେ ସେକେଣ୍ଡ ମେରିଟ୍ ଲିଷ୍ଟ ଯାଏଁ। ସେକେଣ୍ଡ ମେରିଟ୍ ଲିଷ୍ଟ ୱେଟ୍ କଲେ କଟଅଫ୍ଟା 2 ମାର୍କ କମେଇକିରି ମୋତେ ଯାହା ଲାଗୁଛି 49 ଯିବ ଜେନେରାଲ ପିଲାଙ୍କର, ଆର୍ଟ୍ସ ଆଉ କମର୍ସ ପିଲାଙ୍କ ପାଇଁ। ଓକେ, ଏବେ ଦେଖିବା ଏସ୍ ସି ପିଲାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ 1 ଲେଖିଛି means first merit list. First merit ଲିଷ୍ଟରେ ତାଙ୍କର କଟଅଫ୍ ଯିବ 47 ଫାଷ୍ଟ ମେରିଟ୍ ଲିଷ୍ଟ। ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ ତୁମେ ଅନୁମାନ କରିପାରିବ କେତେ କଟଅଫ୍ ଯିବ। 47ଟା 2 କମେଇ ଦିଅ, କେତେ? 45। ବୁଝିଲା? ବୁଝିଲା ନା ବୁଝିପାରିଲାନି? ସାର୍ ଆପଣ ଏତେ କମ୍ କଟଅଫ୍ କ'ଣ କହୁଛନ୍ତି? ଆରେ ତମ ନିଜକୁ ମୁଁ ପ୍ରମାଣ ଆକାରରେ ଦେଖେଇଲି ପରା। 2022ରେ କେତେ ପୋଷ୍ଟ ଥିଲା, 2023ରେ ଯେତେବେଳେ ପୋଷ୍ଟ ଇନକ୍ରିଜ୍ ହେଲା କେତେ ମାର୍କର ଡିଫରେନ୍ସ ଆଇଲା। ତାହେଲେ 2023 ଟୁ 2024ରେ ମଧ୍ୟ ପୋଷ୍ଟ ଯଦି ଇନକ୍ରିଜ୍ ହେଇଛି ତାହେଲେ ମାର୍କର ଡିଫରେନ୍ସ ଆସିବନି କି? କମ୍ ମାର୍କରେ କଟଅଫ୍ ଯିବନି କି? ବୁଝିପାରୁଛ ନା ବୁଝିପାରୁନା? ଓକେ, ଏବେ ଦେଖିବା ଏସ୍ ଟି ପିଲାଙ୍କର। ଏସ୍ ଟି ପିଲାଙ୍କର ମୋର କଟଅଫ୍ ଯିବ ଫାଷ୍ଟ ମେରିଟ୍ ଲିଷ୍ଟ ପାଇଁ 38। ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ଆସେ ଆଉ 1 ମାର୍କ କମେଇଦେବ, 37। 37ରେ ସିଲେକ୍ସନ୍ ହେଇଯିବେ ଏସ୍ ଟି ପିଲା। ଆଉ ରହିଲା ଏସ୍ ସି ବି ସି ପିଲା। ଏସ୍ ସି ବି ସି ପିଲାଙ୍କ ପାଇଁ ଯିବ 50 first merit list cut off. Second merit list ଆସିଲେ 1 ମାର୍କ କମ, 49। 49ରେ ସିଲେକ୍ସନ୍ ହେବେ। ଓକେ, ମିନ୍ସ ଜେନେରାଲ ପିଲା ଆଉ ଏସ୍ ସି ବି ସି ପିଲା ଗୋଟେ ମାର୍କରେ ସିଲେକ୍ସନ୍ ହେବେ। ଆଉ କ୍ଲିୟର ହେଇକରି ବୁଝିଲା? ଏଇଟା ଥିଲା ଆର୍ଟ୍ସ ଆଉ କମର୍ସ ପିଲାଙ୍କ ପାଇଁ 2024ର କଟଅଫ୍। ଏବେ ଦେଖିବା ସାଇନ୍ସ ପିଲାଙ୍କର କେତେ କଟଅଫ୍ ରହିବ 2024 ପାଇଁ। ହଁ, ଦେଖନ୍ତୁ, 2024 ପାଇଁ ସାଇନ୍ସ ପିଲାଙ୍କର କଟଅଫ୍ ରହିବ ଫାଷ୍ଟ ମେରିଟ୍ ଲିଷ୍ଟରେ ଜେନେରାଲ ପିଲାଙ୍କର ଯିବ 36। ଓ ମାଇ ଗଡ୍, 36! ଏରେ ଏତିକି ବି ପରୀକ୍ଷାରେ ଆଣିପାରିନଥିବ ତମେ। ହଁ, 36 ମାର୍କ ଆଣିପାରିନଥିବ କିରେ ସାଇନ୍ସରେ? ଏତିକି କଟଅଫ୍ ଯିବ। ଆଉ 2 ମାର୍କ କମ, କେତେ? 34। ସେକେଣ୍ଡ ମେରିଟ୍ ଲିଷ୍ଟ ଏଇଟା। ଓକେ, 36 ଯଦି ଜେନେରାଲ ପିଲା ସିଲେକ୍ସନ୍ ହେଇପାରୁନାହାନ୍ତି, ସେକେଣ୍ଡ ମେରିଟ୍ ଲିଷ୍ଟ ଆଇଲା 34 ହେଇଯିବ। ଆଉ କେଉଁ ବର୍ଷ ବି ଏମିତିକା ଚାନ୍ସ ଆସିବନି କଟଅଫ୍ କମ୍ ରହିକିରି। ବୁଝିପାରିଲ ନା ବୁଝିପାରିଲନି? ଓକେ, ଏବେ ଦେଖିବା ଏସ୍ ସି ପିଲାଙ୍କର। ଏସ୍ ପିଲାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ସାଇନ୍ସ ପିଲାଙ୍କ ପାଇଁ 28 କଟଅଫ୍ ରହିବ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ ଆଉ 2 ମାର୍କ କମେଇ ଦିଅ, 26। ଓକେ, ଆଉ ରହିଲା ଏସ୍ ଟି ପିଲାଙ୍କ ପାଇଁ 22, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ 21 ହେଇଯିବ। ସେହିପରି ରହିଲା ଏସ୍ ସି ବି ପିଲାଙ୍କ ପାଇଁ 35, ବୋଲେ ବୋଲେ ତାଙ୍କ ପାଇଁ ପୁରା କଟଅଫ୍ 1 ମାର୍କ କମେଇ ଦିଅ, ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ କେତେ? 34। ଓକେ, ଏତେ କମ୍ କଟଅଫ୍ ମୁଁ କହିବାର ମେନ୍ ଉଦ୍ଦେଶ୍ୟ ହେଉଛି, ମୁଁ 2 ବର୍ଷର କଟଅଫ୍ ଲିଷ୍ଟଟାକୁ ଲକ୍ଷ୍ୟ କଲି। ମିନ୍ସ 2021ରେ ବି ଲକ୍ଷ୍ୟ କରିଛି, 2020ରେ ବି ଲକ୍ଷ୍ୟ କରିଛି, କିନ୍ତୁ ସେତେବେଳକୁ ଏକ୍ଜାମ୍ର ପାଟର୍ନ ଅଲଗା ଥିଲା। ଯେତେବେଳେ 2021ରେ ବିଇଡ଼ିର ଏଣ୍ଟ୍ରାନ୍ସ ହେଇଥିଲା 90 ମାର୍କ, 2020ରେ ବି ଯେତେବେଳେ ବିଇଡ଼ିର ଏଣ୍ଟ୍ରାନ୍ସ ହେଇଥିଲା 90 ମାର୍କ ଏକ୍ଜାମ୍ ହେଇଥିଲା। ବଟ୍ 2022, 2023ରେ 100 ମାର୍କ ନେଇକି ବିଇଡ଼ିର ଏଣ୍ଟ୍ରାନ୍ସ କରିଛି। କ୍ଲିୟର ବୁଝିଲା ନା? ସେଥିପାଇଁ ମୁଁ ଆଉ 2021 ଆଉ 2020ର କଟଅଫ୍କୁ ମୁଁ ଆଲୋଚନା କଲିନି। ମିନ୍ସ ଏବେ ରିସେଣ୍ଟଲି ଯେଉଁଟା କଟଅଫ୍ ଚାଲିଛି, ମାନେ ରିସେଣ୍ଟଲି ଯେଉଁ ଟ୍ରେଣ୍ଡ ଚାଲିଛି, ସେଇଟାକୁ ମୁଁ ଏବେ ମାନେ ଏକ୍ସପ୍ରେସନ୍ କରିକି ବା ସେଇଟାକୁ ମୁଁ ଆଲୋଚନା କରିକି ମୁଁ ଏ କଟଅଫ୍ଟା ଆଣିଛି। କ୍ଲିୟର ହେଇକି ବୁଝିପାରିଲା? ଓକେ, ଦେଖନ୍ତୁ କାହିଁ କମ୍ କଟଅଫ୍ ରହିଲା, ଆଉ ଥରେ କହୁଛି, ପୋଷ୍ଟ ଇନକ୍ରିଜ୍ ହେଉଛି। ଦେଖ, ଯେତେବେଳେ 350 ଥିଲା, 1300 ପୋଷ୍ଟ ହେଲା, ଆପଣ ନିଜ ସାମ୍ନାରେ ଦେଖିଲେ କେତେ ମାର୍କର କମ୍ ଡିଫରେନ୍ସ ଆସିଲା। ତାପରେ 2023ରୁ 2024 ହେଲା ବେଳକୁ ଆହୁରି ପୋଷ୍ଟ ଇନକ୍ରିଜ୍ କଲା। ଆପଣମାନେ ଦେଖିପାରିବେ ନିଶ୍ଚୟ କଟଅଫ୍ ମଧ୍ୟ କ'ଣ ହେଇପାରିବ, ନିଶ୍ଚୟ କମିବ ଏକେ, କାହିଁକିନା ପୋଷ୍ଟ ଇନକ୍ରିଜ୍ ହେଲା। ଓକେ, ଏଇଟା ଥିଲା ଆପଣଙ୍କର କମେଣ୍ଟ ଅନୁସାରେ କଟଅଫ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡିଟେଲ୍ସ ସହିତ ଏକ୍ସପ୍ଲେନ୍ ସହିତ ବୁଝେଇଲି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଆପଣଙ୍କର ଯିଏ ବି ଫ୍ରେଣ୍ଡସ୍ ରିଲେଟିଭ୍ ବିଇଡ଼ିର ଏଣ୍ଟ୍ରାନ୍ସ ଦେଇଛନ୍ତି, ସେମାନେ ମନରେ ଡାଉଟ୍ ରହୁଛି କଟଅଫ୍ କେତେ ଯିବ କ'ଣ, ତାଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରନ୍ତୁ, ତା ମନଟା ହାଲକା ହେଇଯିବ। କ୍ଲିୟର ବୁଝିଲା? ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ, ନେକ୍ସଟ କିଛି ଜବ୍ ଅପଡ଼େଟ୍ ସହିତ। ଗଲାବେଳେ ଆଉ ଗୋଟେ କଥା, ଆପଣମାନଙ୍କର କମେଣ୍ଟ ଅନୁଯାୟୀ ଆପଣ ଯାହା ବି କମେଣ୍ଟ କରୁଛନ୍ତି ତାକୁ ରିପ୍ଲାଏ କରୁଛି। ଯେଉଁଟା ରିପ୍ଲାଏ କରିବାଟା ସମ୍ଭବ ନୁହଁ, ତା ପାଇଁ ମୁଁ ଭିଡ଼ିଓ ବନାଉଛି। ଯଦି ଆପଣଙ୍କ ପାଇଁ ମୁଁ ଏତିକି କାମ କରିପାରୁଛି, ଆପଣଙ୍କୁ ମୁଁ ଏତିକି ହେଲ୍ପ କରିପାରୁଛି, ଆପଣ ତ ମୋତେ ଗୋଟେ ହେଲ୍ପ କରିପାରିବେ ନା? କ'ଣ କିଛି ନାହିଁ ବା, ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଓକେ, ହଉ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।